ସାରା ରାଜ୍ୟରେ ରାତି ସାରା କାଳବୈଶାଖୀ ତାଣ୍ଡବ। ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଗଛ ଉପୁଡ଼ି ଯାତାୟାତ ପ୍ରଭାବିତ। ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଅଧିକାଂଶ ସ୍ଥାନରେ ବିଦ୍ୟୁତ୍ ସରବରାହ ଠପ୍। ନାରୀ ଶକ୍ତି ବନ୍ଦନ ଅଧିନିୟମ 2023କୁ ନେଇ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ମାରାଥନ ଆଲୋଚନା। 13 ଘଣ୍ଟା 45 ମିନିଟ୍ ଧରି ଆଲୋଚନା ପରେ ରାତି 12ଟା 45 ମିନିଟ୍ରେ ଶେଷ। ବିଜେଡି ଓ କଂଗ୍ରେସ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବିଗତ 24 ବର୍ଷର ଶାସନରେ ଅନ୍ୟାୟର ଲମ୍ବା ଫର୍ଦ୍ଦ କଲେ ଉପସ୍ଥାପନ। ମତ ରଖିଥିଲେ 40ରୁ ଅଧିକ ବିଧାୟକ, ବିଧାୟିକା। ନିର୍ବାଚନ ଫଳାଫଳ ପୂର୍ବରୁ ପଶ୍ଚିମବଙ୍ଗରେ ରାଜନୈତିକ ହଟଚମଟ। ରୁମ୍ ବାହାରେ ଟିଏମ୍ସି ବିଜେପି କର୍ମୀ ମୁହାଁମୁହିଁ। ଷ୍ଟ୍ରଙ୍ଗରୁମ୍ ଅନିୟମିତତା ଅଭିଯୋଗକୁ ଖଣ୍ଡନ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଅଭିଯୋଗକୁ ଭିତ୍ତିହୀନ ବୋଲି କହିଲା ବିଜେପି। ଆମେରିକା ସହ ଚୁକ୍ତି ପାଇଁ ଇରାନ ବ୍ୟାକୁଳ ଥିବା ଆମେରିକାର ଦାବି। ଟ୍ରମ୍ପ କହିଲେ, ଇରାନର ନୌସେନା, ବାୟୁସେନା ଶେଷ। ଡ୍ରୋନ୍ କାରଖାନା ପାଇଁ 82% ନଷ୍ଟ। ଇରାନର ପରମାଣୁ କ୍ଷମତାକୁ ଧ୍ୱଂସ କରାଯାଇଛି। ଅସ୍ତ୍ରବିରତି ସତ୍ତ୍ୱେ ହରମୁଜ ପ୍ରଣାଳୀରେ ଏବେ ବି ଉତ୍ତେଜନା। କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ଦିଲ୍ଲୀରେ 3071 ଟଙ୍କା। ପୂର୍ବରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ଥିଲା 2078 ଟଙ୍କା 50 ପଇସା। ଘରୋଇ ଏଲ୍ପିଜି ସିଲିଣ୍ଡର ଦର ଅପରିବର୍ତ୍ତିତ। ଆଜିଠୁ ପାଞ୍ଚଟି ବଡ଼ ପରିବର୍ତ୍ତନ। ଆପଣଙ୍କ ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ଏଣିକି ଦ୍ୱିତୀୟ ସିଲିଣ୍ଡର ପାଇଁ ଅପେକ୍ଷା କରିବାକୁ ହେବ 25ରୁ 45 ଦିନ। ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ଗଣିବାକୁ ପଡ଼ିବ ଅଧିକ ଜରିମାନା। ଅନଲାଇନ୍ ଗେମିଂ ଉପରେ ସରକାରଙ୍କ କଡ଼ା ନଜର।